ଦିଲ୍ଲୀପ କୁମାର ବାରିକ।
ଦିଲ୍ଲୀପ କୁମାର ବାରିକ, ଘର?
କେନ୍ଦୁଝର।
କେଉଁଝର। ଏଇଭଳିଆ ଯୁବପିଢ଼ି ରହିଲେ ଅନୁଭୂତି କହିବାକୁ ପୁରା ମସ୍ତ। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ କ'ଣ, କାଲି ମୁଁ ଆକ୍ଚୁଆଲି ସାର୍ଟିଫିକେଟ୍ ପାଇଁ ଆସିଥିଲି ଭୁବନେଶ୍ୱର। ହଁ, ତ କାଲି ଆସିଥିଲି ସାର୍ଟିଫିକେଟ୍ ପାଇଁ ଭୁବନେଶ୍ୱର। ତ ସେଠି କିଛି ପ୍ଲାନିଂ ନଥିଲା ଜଗା ପାଖକୁ ଆସିବା ପାଇଁ। ତ ଜଗାର ଏମିତି ଡୋରି ହେଲା, ଲାଷ୍ଟ ସନ୍ଧ୍ୟା 7ଟା ଫାଇନାଲ୍ ହେଲା, ଆମେ ଯାଇକି ପୁରୀରେ ପହଞ୍ଚିବୁ। ତ ପୁରୀ ଆସିକି ରୁମ୍ ନେଲୁ। ତ ଆମେ ଦର୍ଶନ ଆକ୍ଚୁଆଲି କରିଥାନ୍ତୁ ଭୋର ଭୋର 4ଟାରୁ, ତ ଉଠିବା ଟିକେ ଲେଟ୍ ହେଲା। ତ ହେଲେ ବି ଜଗାକୁ ବହୁତ କଷ୍ଟ କରିକି ଲାଇନ୍ରେ ଛିଡ଼ା ହେଲୁ। ଯାଉ ଫାଇନାଲି ଏବେ 7ଟା ବେଳେ ଦର୍ଶନ ସରିଲା। ତ ସୁନ୍ଦର ଭାବରେ ଜଗାକୁ ଦର୍ଶନ କଲୁ ଆଉ ବହୁତ ଭଲ ବି ଲାଗିଲା। ଯେଉଁ ଜଗାଙ୍କୁ ଆଜି ବେଶ ଦେଇକି ଯାଉ, ସଂକ୍ରାନ୍ତି ଥିବାରୁ ବହୁତ କମ୍ ଭିଡ଼, ଆଉ ଯାଇକି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ଆମେ ଚାହୁଁଛୁ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ ଏବଂ ସମସ୍ତ ଖୁସିରେ ରଖନ୍ତୁ।
କ'ଣ କର?
ମୁଁ ଏବେ ମାଇନିଂରେ ଜବ୍ କରୁଛି।
କେଉଁଠା ମାଇନିଂରେ?
କେଉଁଝର ଗନ୍ଧମାର୍ଦ୍ଦନ ଆଇରନ୍ ମାଇନ୍ସ।
କେତେ ବର୍ଷ ହେଲାଣି?
ଏବେ 2 ବର୍ଷ ହେଲା।
ଜବ୍ କରିବାକୁ ନେଇ କିଛି ଅନୁଭୂତି ଅଛି?
ଜବ୍ କହିଲେ ଅନୁଭୂତି ହେଲା, ମୁଁ ଯେବେ ଫାଷ୍ଟ ଜବ୍ ପାଇଁ ଆପ୍ଲାଏ କରିଥିଲି, ତ ଜବ୍ ମୋର ହେଉନଥିଲା। ତ ମୁଁ 2024 ଜାନୁଆରୀରେ ଆସିଥିଲି। ତ 2 3 ତାରିଖ ଦର୍ଶନ କରିକି ଯାଇଛି, କିନ୍ତୁ ମୋର 14 ତାରିଖ ଦିନ ମେସେଜ୍ ଆସିଲା ମେଲ୍ରେ ଜବ୍ଟା ହେଇଗଲା ବୋଲି। ତ ମୁଁ ସେଇଠି ଜଗାକୁ ଡାକିଲି, ଯାଉ ତାଙ୍କର ଏସବୁ କୃପା ଆଉ ତାଙ୍କ ଦ୍ୱାରା ମୁଁ ବହୁତ ଖୁସି। ଆଉ ମୁଁ ବହୁତ ଖୁସି ଅଛି। ଜଗନ୍ନାଥ ଏମିତି ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ବହୁତ କୃପା।
ମାନେ ମାଇନିଂରେ ଆପ୍ଲାଏ କରିଥିଲେ, ହେଉନଥିଲା, ସେଇଥିପାଇଁ ମହାପ୍ରଭୁଙ୍କୁ ଜଣେଇବାକୁ ଆସିଥିଲେ ନା ନାଇଁ ଏମିତି ଆସିଥିଲେ, ମାନେ ଆସିବା ମନ ହେଇଥିଲା ଏମିତି ଆସନ୍ତି ପଳେଇ ଆସିଲେ?
ନାଇଁ, ଆକ୍ଚୁଆଲି ସେ ନୂଆ ବର୍ଷ ଥିବା ପାଇଁ ମୁଁ ଆସିଥିଲୁ। ତ ଜଗାଙ୍କୁ ଦର୍ଶନ କରିବା ପାଇଁ ସେଇଟା ଗୋଟେ ଅପେକ୍ଷା ଥିଲା। ଏମିତିରେ ଜବ୍ ବି ହେଉନଥିଲା, ବହୁତ ଷ୍ଟ୍ରଗଲ୍ ହେଇଥିଲା। ତ ଯାହା ହଉ, ଯେଉଁ ଜଗନ୍ନାଥ ପାଖକୁ ଆସିଲା।
ଜବ୍ ବି ହେଉନଥିଲା, ବହୁତ ଷ୍ଟ୍ରଗଲ୍ ହେଇଥିଲା। କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଥିଲେ?
ତ ମୁଁ ପଢ଼ାର 2 ବର୍ଷ ପରେ ଯାଇକି ମୁଁ ଜବ୍ ମିଳିଛି।
2 ବର୍ଷ, ତାମାନେ ଷ୍ଟ୍ରଗଲ୍ ସମୟ କେତେ? 2 ବର୍ଷ?
2 ବର୍ଷ ଷ୍ଟ୍ରଗଲ୍ ସମୟ କରିଛି। ମୁଁ ଆପ୍ଲାଏ କରୁଥିଲି, କେଉଁ ମାଇନ୍ସରେ ବି ହେଉନଥିଲା। ତାପରେ ଲାଷ୍ଟ ଯେଉଁ ଆସି ଜଗା ପାଖକୁ ଆସେ, କିନ୍ତୁ ମୁଁ ଜଗା ପାଖକୁ ଆଉ ଥରେ ଆସିଲି ପୁଣି ଆଉ ଥରେ। ତ ଜଗା ତାଙ୍କର କ'ଣ ଡୋରି କ'ଣ ଲୀଳା, ତାଙ୍କୁ ତ ସେ ସମସ୍ତ ଅନ୍ତର୍ଯାମୀ, ତାଙ୍କୁ କିଛି ଜଣା ନାହିଁ। ମୁଁ ବି ଜାଣିନି କେମିତି କ'ଣ ହେଲା। ମୁଁ ଜଗା ପାଖରୁ ଯାଇଛି, 14 ତାରିଖ ଦିନ ଆମର ମୋ ମେଲ୍ ଆସିଲା ଆଉ ଜବ୍ ପାଇଁ ଜଏନିଂ ପାଇଁ। ସେ ପୁଣି ମୋ ଘର ପାଖରେ ହିଁ ହେଲା। ସେ ମୁଁ ବହୁତ ଖୁସି ଅଛି। ଆଉ
ଏ ଗୋଟେ ବଢ଼ିଆ କଥା। ମହାପ୍ରଭୁ ଡେରି କରନ୍ତି, କିନ୍ତୁ ଯାହା କରନ୍ତି ଭଲ କରନ୍ତି, ନାଇଁ କି? ଜବ୍ କରିବା 2 ବର୍ଷ ହେଇଗଲାଣି, 2 ବର୍ଷ ଷ୍ଟ୍ରଗଲ୍, ଆଉ ବର୍ତ୍ତମାନ 2 ବର୍ଷ ହେଇଗଲାଣି ଜବ୍। ଆଚ୍ଛା, ଏ 2 ବର୍ଷ ଭିତରେ କେବେ ଭଲ ମନ୍ଦ, ସୁଖ ଦୁଃଖ, ଖୁସି ବାସି, ହାନି ଲାଭ ଏସବୁକୁ ନେଇକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ନା, ସେମିତି ତ କିଛି ପଡ଼ିନି। ଜଗା ଯାହା ଦେଇଛନ୍ତି ବହୁତ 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 କିଛି ଦେଇଛନ୍ତି। ଯାହା ବି ଜବ୍ ଦେଇଛନ୍ତି, ପୁରା କାମ ପୁରା ପରଫେକ୍ଟ ଚାଲିଛି। ତ କାମର କିଛି ଅସୁବିଧା ନାହିଁ। ତ ଜଗାକୁ ଯେତେବେଳେ ଯାହା ଡାକୁଛି, ସେ ଆକ୍ଚୁଆଲି ସେ ମନର ଅନ୍ତର୍ଯାମୀ, ତାଙ୍କୁ କହିବାକୁ କିଛି ପଡ଼େ ନାହିଁ, ସେ ଅଟୋମେଟିକ୍ ସବୁ ଦେଇଦିଅନ୍ତି।
ସବୁଠୁ ବଡ଼ ଅଭୁଲା ଅନୁଭୂତି କ'ଣ?
ଅଭୁଲା ଅନୁଭୂତି ହେଲା ସେ ମୋ ଜବ୍ ପାଇବାଟା। ସେଟା ଆକ୍ଚୁଆଲି ମୁଁ କେବେ ବିଲିଭ୍ କରିନଥିଲି ଏମିତି ମୁଁ ଜଗା ପାଖକୁ ଆସିକି ଏମିତି ଜବ୍ ମିଳିଯିବ ବୋଲି। ତ ମୋତେ ଠିକ୍ ତାଙ୍କର 10-15 ଦିନ ପରେ ମୋତେ ମେଲ୍ରେ ମେସେଜ୍ ଆସିଲା। ତ ମୁଁ ସେଇଟା ବହୁତ ଖୁସି ଅଛି।
ନାଇଁ, ଜଗା ପାଖକୁ ତ କହୁଥିଲ ଯେ ମୁଁ 2 ବର୍ଷ ଷ୍ଟ୍ରଗଲ୍ କରିବା ଭିତରେ ଅନେକ ଥର ବି ଆସିଛି, ସେଥରକ ବି ଆସିଥିଲ। ତାହେଲେ ସେଇଥରକ ଜଗା ପାଖକୁ ଆସିବାରୁ ମିଳିଲା ବୋଲି ଆର କ'ଣ ପ୍ରମାଣ? ଆଉ କଥା କିଛି ବୁଝି ହେଉନି।
ନା, ଏହାର କିଛି ପ୍ରମାଣ ନାହିଁ, କିନ୍ତୁ ମୋତେ
ମୋ କହିବା କଥା, ଯେଉଁଟା କହିଲେ ମୁଁ ଜଗା ପାଖକୁ ଆସିଲି ବୋଲି ମୋତେ ଚାକିରି ମିଳିଲା। ହଁ, ମୋଟେ ଆସୁନଥିଲି, ଜଗା ପାଖକୁ ଆସିଲି, ଚାକିରି ମିଳି। ସେଦିନ କେମିତି ଯେଉଁ ଆସିବା, ମହାପ୍ରଭୁ ଟିକେ ଅଧିକ ଦୁଃଖ ଜଣେଇଥିଲ?
ନା, ଦୁଃଖ କିଛି ଜଣେଇନି, ଖାଲି ମହାପ୍ରଭୁକୁ
ଜବଟା ହଉନି, 2 ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରୁଛି।
ମହାପ୍ରଭୁ ଖାଲି ଏତିକି କହିଥିଲି, ଭଗବାନ ଯାହା କରନ୍ତି ସମସ୍ତ ପ୍ରାଣୀର ମଙ୍ଗଳ ପାଇଁ। ତ ମୁଁ ଖାଲି କହିଥିଲି ମୋ ପାଇଁ ଯାହା କରନ୍ତୁ ଭଲ ହିଁ କରନ୍ତୁ। ତ ଯାହା ହଉ ମୋ ଡାକ ଶୁଣିଲେ। ଆଉ ଗୋଟେ ବହୁତ ଖୁସିର କଥା, ମୋ ଘର ପାଖରେ ହିଁ ମୋତେ ଜବ୍ ମିଳିଲା।
ନାଇଁ, ଏଇଟା ତ ଆଉ ଥରେ ଏବେ ତ କହିସାରିଲଣି। ମୋ କଥାଟି ସେଠି ନାହିଁ, କେମିତି ତମେ ଡାକିଲ? କାହିଁକିନା ତା ପୂର୍ବରୁ ବି ତମେ ଆସିଥିଲ, ସେଇ କଥା କହିଥିବ।
ଜଗାକୁ ସେମ୍ ହିଁ କଥା କୁହେ, କିନ୍ତୁ ତାଙ୍କର ସେ ଆକ୍ଚୁଆଲି ସେ ବର୍ଷ ମୋ ପାଇଁ ଗୋଟେ
ଜଗା ସହିତ ସମ୍ପର୍କ କେତେ ଦିନର?
ଜଗା ସହିତ ଜନ୍ମରୁ, ମୁଁ ଜନ୍ମରୁ ହିଁ।
ଜାଣିଲ କେବେ?
ଯେବେ ମୁଁ ଜାଣିତେ ପାଇଲି, ଫାଷ୍ଟ ମୁଁ ଆସିଥିଲି ଯେତେବେଳେ ଜଗା ଦର୍ଶନ, ମୁଁ ଜଗାକୁ ଦେଖିନଥିଲି। 2007-8ରେ ଆସିଥିଲି, ସେତେବେଳେ ଜାଣିନଥିଲି ଜଗାକୁ କେମିତି କ'ଣ ଦେଖନ୍ତି। ତ ତାପରେ ମୁଁ ଯେତେବେଳେ 10th pass କଲେ, ମୁଁ ତାପରେ କଣ୍ଟିନ୍ୟୁ ଜଗା ପାଖକୁ ଏବେ ଆସୁଛି ମୁଁ।
10th pass କଲା ପରଠୁ ଜଗା ପାଖକୁ ଆସୁଛ। ଜଗା ପାଖକୁ 10th pass କଲା ପରଠୁ ଯେଉଁ ଆସୁଛ, କ'ଣ ଏମିତି ହେଲା ଜଗାକୁ ତମେ ଭୁଲି ପାରୁନ, ବାରମ୍ବାର ଆସୁଛ?
ସେତେବେଳେ କମ୍ୟୁନିକେସନର ଅସୁବିଧା ଥିଲା, ତ ଏମିତି କିଛି ନାହିଁ। ଏବେ ନିଜ ପାଖରେ ଗାଡ଼ି ହେଲା, ତାପରେ ଦୁନିଆ ବିଷୟରେ ଆମେ ଟିକେ ଜାଣିନଥିଲୁ। ତ ସେଠି ଆମର ଟିକେ ଏଜୁକେସନ୍ ଟିକେ କମ୍ ଥିଲା। ତ ଆମେ ଯେତେବେଳେ ଜଗା ବିଷୟ ଜାଣିଲୁ, କେମିତି ଆସିବା ଯିବା ଆସିବା, ତ ଚାରିଆଡ଼େ ଟିକେ ଜାଣିଲୁ। ତାପରେ ସେଥିପାଇଁ ଆମେ ନିଜେ ନିଜେ ବି ଏକା ଏକା ବି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛୁ।
ଏମିତି କିଛି ଅନୁଭବ ଆଉ ସେତେବେଳେ କରିନ, ଜଷ୍ଟ ସମସ୍ତେ ତ ଯାଉଛନ୍ତି, ଆମେ ଯିବା ଆଉ?
ଆଜ୍ଞା, ସେତେବେଳେ ତାପରେ ମୁଁ ଯେତେବେଳେ ନିଜେ 2 ବର୍ଷ ଷ୍ଟ୍ରଗଲ୍ ପରେ ତାପରେ ଆଜ୍ଞା।
ଯାହା ହଉ, ଇଏ ବି ଗୋଟେ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ସାର୍। ସକାଳେ ସନ୍ଧ୍ୟାବେଳେ ଦେଖେ।
ସକାଳେ ସନ୍ଧ୍ୟାବେଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।